ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ରାହୁଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା କାହାର ପାଦ ଧୂଳି ଘରେ ପଡ଼ିଲେ ଗରିବ ଲୋକ ବି ହୋଇଯାଏ ଧନୀ। ଏହା ସହିତ ଆଜିର 20ଟି ଅନୁଚିନ୍ତା। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସମସ୍ତଙ୍କ ଜୀବନରେ ଜ୍ୟୋତିଷ ଶାସ୍ତ୍ରର ବହୁତ ମହତ୍ତ୍ୱ ରହିଥାଏ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଶାସ୍ତ୍ରରେ ବହୁତ ଅନୁଚିନ୍ତା ବିଷୟରେ କୁହାଯାଇଛି, ଯାହାକୁ ଯଦି ଆପଣ ମାନି ଚଲିବେ ତେବେ ଆପଣଙ୍କର ବହୁତ ମଙ୍ଗଳ ଓ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏହା ସହିତ ଘରେ ସୁଖ ଶାନ୍ତିର ବାତାବରଣ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଜାଣିବା ସେଇ ଅନୁଚିନ୍ତା ଗୁଡ଼ିକ ବିଷୟରେ। ଦର୍ଶକ ବନ୍ଧୁ, ଯାହାକି ଆପଣଙ୍କ ଜୀବନରେ ଆସୁଥିବା ଛୋଟ ଛୋଟ ବାଧାକୁ ଦୂର କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, କେବେ ବି ପଡ଼ିଯାଇଥିବା ଡ୍ରେସ୍ ପିନ୍ଧନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଘର ଭିତରକୁ ମାଙ୍କଡ଼ ପ୍ରବେଶ କରିଯାଉଛି, ତେବେ ଅର୍ଥହାନି ହୋଇଥାଏ। ଦର୍ଶକ ବନ୍ଧୁ, ଏଭଳି ସ୍ଥିତିରେ ବ୍ରାହ୍ମଣକୁ ହନୁମାନ ଚାଳିଶା ସହିତ ଦକ୍ଷିଣା ଦାନ କରନ୍ତୁ। ଲୁଣକୁ ସବୁବେଳେ କାଚ ପାତ୍ରରେ ରଖନ୍ତୁ। ଦର୍ଶକ ବନ୍ଧୁ, ସେଥିରେ ଯଦି ଚାରୋଟି ଲବଙ୍ଗ ରଖିବେ ନା ଦର୍ଶକ ବନ୍ଧୁ, ତେବେ ଆପଣଙ୍କ କରଜରୁ ମୁକ୍ତି ପାଇପାରିବେ। ଘରେ କେବେ ବି କୁଲା କିମ୍ବା ଛାଞ୍ଚୁଣି ରଖିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏହା ଅଶୁଭ ହୋଇଥାଏ। ଘରର ଠାକୁର ଘରେ କେବଳ ମହାଭାରତର ବହି ରଖନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ଘରର ଅନ୍ୟ କୌଣସି ଘରେ ମହାଭାରତ ବହି ରଖିବ ନାହିଁ। ଦର୍ଶକ ବନ୍ଧୁ, ସୋରିଷ ତେଲ ଓ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୀକା ଲଗାଇବା ଦ୍ୱାରା ଏହା ଶୁଭ ହୋଇଥାଏ ଓ ଧନ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଠାକୁର ପୂଜା ସମୟରେ ତମ୍ବା ବାସନର ପ୍ରୟୋଗ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସମୟରେ ତମ୍ବା ମୁଦି ପିନ୍ଧିବା ଦ୍ୱାରା ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଧାରୁଆ ଜିନିଷ କିମ୍ବା ମୁନିଆ ଜିନିଷ କାହାକୁ ବି ଉପହାର ଦେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏହା ଭୟଙ୍କର କ୍ଷତି ହୋଇଥାଏ। ରାତିରେ ଯଦି କୌଣସି ଅଶୁଭ ସ୍ୱପ୍ନ ଦେଖୁଛନ୍ତି ନା ଦର୍ଶକ ବନ୍ଧୁ, ତେବେ ସକାଳେ ଉଠିବା ପରେ ଗୋଟିଏ ଘାସ ନେଇ ତାଙ୍କ ମୁଣ୍ଡ ମାରି ଫୋପାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଅଶୁଭ ଦୂର ହୋଇଯିବ। ଯଦି ଆପଣଙ୍କର ଅର୍ଶ ହୋଇଛି, ତେବେ ନିଜର ପରିସ୍ରାକୁ ମଳଦ୍ୱାର ଚାରିପାଖେ ଲଗାଇ 10 ମିନିଟ୍ ପରେ ଧୋଇଦେବେ, ତେବେ ତାହା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଅସ୍ତ ହେବା ପରେ କାହାକୁ ବି କ୍ଷୀର, ହଳଦୀ, ଝାଡ଼ୁ ଦେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଦୁଇଟି ଗୋମତୀ ଚକ୍ରକୁ ନାଲି କପଡ଼ାରେ ବାନ୍ଧି ଦୋକାନରେ ଟଙ୍କା ରଖୁଥିବା ସ୍ଥାନ ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ଶୁଭ ହୋଇଥାଏ। ନିମ୍ବ ଗଛ କାଟିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ନିମ୍ବ କାଟି ଜାଳିବା ବି ଅନୁଚିତ, କାରଣ ଏହାର ଧୂଆଁ ନାକରେ ଗଲେ ନପୁଂସକତା ଦେଖା ଦେଇଥାଏ। ଦର୍ଶକ ବନ୍ଧୁ, ବାଥରୁମରେ କେବେ ବି ନଖ କିମ୍ବା ଦାଢ଼ି କାଟିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଶନିବାର ଦିନ କେବେ ବି ଲୁହା, ଚମଡ଼ାରେ ତିଆରି ଜିନିଷ, ତେଲ କିମ୍ବା କୋଇଲା କିଣିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏହା ଅଶୁଭ ହୋଇଥାଏ। ଛେଳି କିମ୍ବା ଘୁଷୁରୀ ଖୁରାର ଧୂଳି ଘରେ ପଡ଼ିଲେ ଧନହାନି ହୋଇଥାଏ। ଦର୍ଶକ ବନ୍ଧୁ, ଗାଈ ଖୁରା ଧୂଳି, ଧାନର ଧୂଳି, ଭଣଜାର ପାଦ ଧୂଳି କିମ୍ବା ବ୍ରାହ୍ମଣର ପାଦ ଧୂଳି ଘରେ ପଡ଼ିଲେ ଦରିଦ୍ରତା ଦୂରେଇ ଯାଏ ଓ ଧନ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଘର ସାମ୍ନାରେ କେବେ ବି ପଥର ଗଦା କରି ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, କଣ୍ଟା ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ ବି ରଖିବା ଅନୁଚିତ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।